ମହାମାରୀ କରୋନା ଭୟାବହତାକୁ ନଜରରେ ରଖି ଲୋକଙ୍କୁ କରୋନା ସଚେତନତା, ମାସ୍କ ବଣ୍ଟନ, ତା ସହିତ ଭୂତାଣୁ ନାଶକ ଛିଞ୍ଚନ କଲା ବିଜେପି ଯୁବ ମୋର୍ଚ୍ଚା। ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବସଷ୍ଟାଣ୍ଡଠାରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଅଞ୍ଚଳବାସୀଙ୍କୁ କରୋନାର ଭୟାବହତାକୁ ନେଇ ସଚେତନତା କରାଯାଇ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ସହରର ବିଭିନ୍ନ ସ୍ଥାନରେ ଭୂତାଣୁନାଶକ ଛିଞ୍ଚନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ କାହ୍ନା ନାୟକ, ଯୁବନେତା ଆଲୋକ କୁମାର ଶତପଥୀ, କର୍ମା ସ୍ୱାଇଁ, ଜିତେନ୍ଦ୍ର ନାୟକ, ଆଦିତ୍ୟ ଜେନା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।